ଭଦ୍ରକରେ ଜନତା କର୍ଫ୍ୟୁକୁ ଅପୂର୍ବ ଜନସମର୍ଥନ, ଭଦ୍ରକ ଶୂନଶାନ।
ମୋ ନାଁ Gourmohan Nandi, proprietor of Nandi Sales Agency, Puruna Bazar, Bhadrak. ସମସ୍ତେ ତ ଭାରତ ସାରା ଏଟା ବି ଇଏ ହେଇଛି, ସମସ୍ତେ ବି ବନ୍ଦ କରିବା ଉଚିତ। 7 ଦିନ ପାଇଁ ବି ବନ୍ଦ କଲେ ଆହୁରି ଭଲ। ଏମିତି ହେଲେ ସମସ୍ତେ ଧୀରେ ଧୀରେ ଏଟା କମିବ ଆଉ କ'ଣ।
ଆମେ ସୁରକ୍ଷିତ ରହିବା, ଅନ୍ୟକୁ ସୁରକ୍ଷିତ ଦେବା।
ଅନ୍ୟକୁ
ସରକାରଙ୍କର ସବୁ ପଦକ୍ଷେପକୁ ଆମକୁ ମାନିବାକୁ ପଡ଼ିବ, ତାକୁ ଗ୍ରହଣ କରିବାକୁ ପଡ଼ିବ, ବିଶ୍ୱ ସମାଜକୁ ବଞ୍ଚାଇବାକୁ ପଡ଼ିବ।
ଆପଣଙ୍କ ପରିଚୟ ଟିକେ।
ଶମ୍ଭୁ ନନ୍ଦୀ, କିଡ୍ସ ୱାର୍ଲଡ ପ୍ରୋପାଇଟର। ମୋର ତିନିଟି ଯାକ ମୋବାଇଲ ଦୋକାନ ବନ୍ଦ ଅଛି। ସବୁ ପିଲାଙ୍କୁ ତାଗିଦ କରାଯାଇଛି, କେଉଁମାନେ ବି ବାହାରକୁ ବାହାରିବେ ନାହିଁ। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ସରକାରଙ୍କ ନିୟମକୁ, କାର୍ଯ୍ୟାନୁଷ୍ଠାନକୁ ଗ୍ରହଣ କରିବେ ସମସ୍ତେ। ସବୁ ଭଦ୍ରକବାସୀମାନଙ୍କୁ ମୋର ଅନୁରୋଧ, ସମସ୍ତେ ସରକାରଙ୍କୁ ସହଯୋଗ କରନ୍ତୁ, ସବୁ କଥାକୁ ନିୟମ ଗୁଡ଼ାକୁ ମାନି ଚାଲନ୍ତୁ। ଅତି ଆବଶ୍ୟକ ନ ପଡ଼ିଲେ ଘରୁ ବାହାରନ୍ତୁ ନାହିଁ।
ସୀତାଂଶୁ ଶେଖର ମହାପାତ୍ର, ଆବାହକ, ଶହୀଦ ଭଗତ ସେନା ପରିବାର, ଭଦ୍ରକ। ଚୀନର ଉହାନ ସହରରୁ ଆରମ୍ଭ ହୋଇଥିବା ଏଇ ଯେଉଁ କରୋନା ଭୂତାଣୁ, ଇଏ ଆଜି ସାରା ବିଶ୍ୱରେ, ସାରା ବିଶ୍ୱକୁ ପ୍ରଭାବିତ କରିସାରିଛି। ସମଗ୍ର ମାନବ ଜାତି ପାଇଁ ଏହା ଏକ ସଙ୍କଟ ହୋଇ ଛିଡ଼ା ହୋଇଛି। ତେଣୁ ଆଜି ଯେତେବେଳେ ମାନବ ଜାତିର ଅସ୍ତିତ୍ୱର ପ୍ରଶ୍ନ ଆସୁଛି, ସେତେବେଳେ ସମଗ୍ର ବିଶ୍ୱର ସରକାରମାନେ ବିଭିନ୍ନ ପ୍ରକାର ଜନଜାଗରଣ, ଜନସଚେତନା କାର୍ଯ୍ୟକ୍ରମ କରୁଛନ୍ତି। ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ସେମାନେ ଯେଉଁ ବାର୍ତ୍ତା ଆମକୁ ଦେଇଛନ୍ତି, କିପରି ଆମେ ଏ ଭୂତାଣୁ ଠାରୁ ଦୂରରେ ରହିବା। କାରଣ ଏ ଭୂତାଣୁର ଆଜି ପର୍ଯ୍ୟନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଔଷଧ ବୈଜ୍ଞାନିକମାନେ ଆବିଷ୍କାର କରିପାରିନାହାନ୍ତି। ତେଣୁ ଇଏ ଏକ ସଂକ୍ରମିତ ରୋଗ। ଏହାକୁ ମଣିଷ ମଣିଷ ପାଖରେ ରହିଲେ ଏ ଜିନିଷଟା, ଯେଉଁ ଲୋକଟି ପ୍ରଭାବିତ ହୋଇଥାଏ, ସେ ଆଉ ଜଣ ଲୋକଙ୍କୁ ପ୍ରଭାବିତ କରିଥାଏ। ତେଣୁ ଯେତେ ଦୂର ଆମେ ନିଜେ ସଚେତନ ରହିବା ଏବଂ ଆମର ବନ୍ଧୁବାନ୍ଧବ, ପରିବାରବର୍ଗଙ୍କୁ ସଚେତନ କରିବା ଏବଂ ସମଗ୍ର ସମାଜକୁ ସଚେତନ କରିବା, ତାହେଲେ ନିଶ୍ଚିନ୍ତ ଆମେ ଏକତ୍ରିତ ହୋଇ ଏ ଭୂତାଣୁର ମୁକାବିଲା କରିପାରିବା।
ତାହିର ମହମ୍ମଦ, ଭଦ୍ରକ ନଗରର ବିଜୁ ଜନତା ଦଳର ସଭାପତି ଓ ଆଇନଜୀବୀ ମଧ୍ୟ। ଆପଣ ସମସ୍ତେ ଜାଣିଛନ୍ତି, ଯେଉଁ ସାରା ବିଶ୍ୱରେ ବର୍ତ୍ତମାନ କରୋନାର ଯେଉଁ ଆଧିପତ୍ୟ ବିସ୍ତାର କରି ଚାଲିଛି କରୋନା ଭାଇରସ୍, ସେଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସାରା ଦେଶକୁ ଆହ୍ୱାନ ଦେଇଥିଲେ ଯେ ଆଜିକା ଦିନରେ ଜନତା କର୍ଫ୍ୟୁ କରାଯିବ ଏବଂ ତାହା ମଧ୍ୟ ସମସ୍ତେ ଆଜି ଆମେ ପାଳନ କରୁଛୁ। ଏକୁ ମଧ୍ୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମର୍ଥନ କରିଛନ୍ତି ଏବଂ ଆହ୍ୱାନ ଦେଇଛନ୍ତି, ସମସ୍ତେ ଜନତା କର୍ଫ୍ୟୁ ସହିତ ମାନି ଚାଲିବୁ। ଏବଂ ଆଜି ମଧ୍ୟ ଆପଣ ଦେଖିବେ, ସାରା ଭାରତ କ'ଣ, ଆମ ଓଡ଼ିଶା, ଆମେ ମଧ୍ୟ ଭଦ୍ରକରେ ଦେଖୁଛୁ, ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ନିଜ ନିଜ ଘରେ ରହିଛନ୍ତି ଏବଂ ବଜାରକୁ ବାହାରୁନାହାନ୍ତି, କୌଣସି ଦୋକାନ ବଜାରକୁ ଯାଉନାହାନ୍ତି ଏବଂ ନିଜକୁ ସୁରକ୍ଷା ରଖିବା ପାଇଁ ଯେ ଆପଣ ଜାଣିଛନ୍ତି ଯେଉଁ ଜନତା କର୍ଫ୍ୟୁ, ତାହା ନିଜ ଜନତା କର୍ଫ୍ୟୁ ନୁହେଁ, ତାହା ମଧ୍ୟ କେୟାର ଫର ୟୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ନିଜକୁ ସୁରକ୍ଷିତ ରଖିବା ପାଇଁ, କରୋନାର ଯେଉଁ ଭାଇରସ୍ ବୁଲୁଛି, ଭୂତାଣୁ, ତାକୁ ନିଜକୁ ବଞ୍ଚାଇବା ପାଇଁ, ନିଜକୁ ସୁରକ୍ଷା ରଖିବା ପାଇଁ ସାରା ଭାରତବର୍ଷରେ ପାଳନ ହେଉଛି। ଆଜି ମଧ୍ୟ ଆମର ଭଦ୍ରକ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଘରେ ଅଛନ୍ତି ଏବଂ କରୋନାକୁ ଆମେ ବିଜୟ ହେବୁ ବୋଲି ମାନ୍ୟବର ଯେଉଁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଦେଇଥିବା ଆହ୍ୱାନକୁ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ପାଳନ କରୁଛନ୍ତି ଏବଂ କୌଣସି କଟକଣା ନାହିଁ ଏଥିରେ। ଯେଉଁ ଆପଣ ଦେଖିଥିବେ, ବନ୍ଦ ବେଳେ ବିଭିନ୍ନ ପିକେଟିଂ ହୁଏ ଏବଂ ଟାୟାର ଜାଳି ରାସ୍ତା ବନ୍ଦ କରାଯାଏ, କିନ୍ତୁ ଆଜିକା ଦିନରେ ଆପଣ ଦେଖିବେ ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତେ ନିଜେ ବନ୍ଦ କରିଛନ୍ତି। କେହି କାହାକୁ ବନ୍ଦ କରିବା ପାଇଁ କୌଣସି ପ୍ରକାର ଚାପ ବା ବଳ ପ୍ରୟୋଗ କରୁନାହିଁ। ସ୍ୱତଃପ୍ରବୃତ୍ତ ଭାବରେ ନିଜକୁ ସୁରକ୍ଷା ରଖିବା ପାଇଁ, କରୋନାରୁ ବଞ୍ଚିବା ପାଇଁ ସମସ୍ତେ ବର୍ତ୍ତମାନ ମାନି ଚାଲିଛୁ ଏବଂ ବନ୍ଦ ମଧ୍ୟ ରଖିଛୁ।